ଲୋକମାନଙ୍କୁ ଏହା କହିବାକୁ ଚାହିଁବି ଯେ ପ୍ଲିଜ୍ ଏବେ ଯୋଉ ଏତେ ବ୍ୟାପି ଯାଇଛି କୋଭିଡ କେସେସ୍, ସେଥିପାଇଁ ସତର୍କ ରୁହନ୍ତୁ।
ମ୍ୟାଣ୍ଡେଟରୀ ବି ଆଉ ନାହିଁ, ମାସ୍କ କାଢ଼ି ସାରିଲେଣି, ବଟ୍ ଲୋକମାନେ ସତର୍କ ହେଇକି ମାସ୍କ ପିନ୍ଧୁଛନ୍ତି। ଧୀରେ ଧୀରେ ଅଫିସ ସେ ସବୁ ପ୍ରାୟ ଖୋଲିଲାଣି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର channel Odia Blogger in the USAକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ୱେଡନେସଡେ ଆଉ ଗୋଟେ ୱାର୍କିଂ ଡେ, ବଟ୍ ଆଜି ଗୋଟେ ଖୁସି ଖବର, ଆମେ ବହୁତ ଖୁସି ଅଛୁ ଆକ୍ଚୁଆଲି। ଆପଣମାନଙ୍କର ଯେମିତି ପୁଣି ଏତେ ଗୁଡ଼ିଏ ଭଲ ପାଇବା ମିଳୁଛି ଯେ ସେଇଥିପାଇଁ ପୁଣି ଆଜି ଆମେ ଆହୁରି ଥରେ ଓଟିଭିରେ ଆସିବାକୁ ଯାଉଛୁ। ତ ଏଇଟା ଗୋଟେ ସ୍ପେଶାଲ ମାନେ ଗୋଟେ ପ୍ରୋଗ୍ରାମ ହେବାକୁ ଯାଉଛି ଓଟିଭିରେ। ଏଠି ଆମେରିକାରେ କରୋନାର ସ୍ଥିତିକୁ ନେଇକି ଗୋଟେ ସ୍ପେଶାଲ ରିପୋର୍ଟ ପ୍ରିପେୟାର କରିବା ପାଇଁ ସେମାନେ ଆମକୁ କହିଛନ୍ତି, କଣ୍ଟାକ୍ଟ କରିଥିଲେ। ତ ଏ ସବୁ କେବଳ ଆପଣମାନଙ୍କ ଭଲ ପାଇବା ଯୋଗୁଁ ସମ୍ଭବ ହେଇପାରିଛି। ତ ଆଜି ପୁରା ଦିନଟା ୱାର୍କିଂ ଡେ ଭିତରେ ସେସବୁ କାମ କରିବାର ଅଛି, ତ ବହୁତ ବିଜି ଯିବାର ଅଛି। ତ ଆଜି କେମିତି କ'ଣ ସେଗୁଡ଼ା ସବୁ କରିବୁ, ସେ ସ୍ପେଶାଲ ରିପୋର୍ଟଟା ବନେଇବୁ। ଆ ପୂର୍ବରୁ ତ ଥରେ ଯେଉଁ ଆସିଥିଲୁ ଓଟିଭିରେ, ସେଟା ଆପଣମାନେ ଦେଖିଥିବେ। ସେଟା ଗୋଟେ ଲାଇଭ୍ ଇଭେଣ୍ଟରେ ଯେତେବେଳେ ବାଇଡେନ୍ ମାନେ ଏଠି ପ୍ରେସିଡେଣ୍ଟ ଜୋ ବାଇଡେନ୍ ଜିତିଥିଲେ, ସେତେବେଳେ ଇଏ ଆସିଥିଲେ ଓଟିଭିରେ। ବଟ୍ ଆଜି ଏଇଟା ପୁରା ଗୋଟେ ସ୍ପେଶାଲ ଇଭେଣ୍ଟ, ଯେଉଁଟାକି ଆମକୁ ହିଁ ପୁରା ସୁଟ୍ କରିବାର ଅଛି। ଆଉ କିଛି ଆମର ଆଉ କିଛି ଓଡ଼ିଆ ସାଙ୍ଗମାନଙ୍କୁ ନେଇକି ସେମାନେ କହିଛନ୍ତି କରିବା ପାଇଁ। ତ ଆଜି ତ ସମସ୍ତେ ୱାର୍କିଂ ଡେରେ ବିଜି, ବଟ୍ ଦେଖାଯାଉ କେମିତି କ'ଣ ଟାଇମ୍ ବାହାର କରି ସମସ୍ତେ କରୁଛନ୍ତି। ଆଜି ରାତି ଭିତରେ ସାରିକି ଦେବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବି ଆଜିର ଭିଡ଼ିଓଟି। ବଟ୍ ତା ଆଗରୁ ପ୍ଲିଜ୍ ଆପଣମାନେ ଯଦି ଆମ ଚ୍ୟାନେଲକୁ ଆଜି ନୂଆ ଆସିଛନ୍ତି କି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ଟା ପ୍ରେସ୍ କରିକି ଅଲ୍ କ୍ଲିକ୍ କରିବାକୁ ବି ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମେ ଗଲାବେଳେ ଏଇଟା ଟିକେ ଦିନବେଳା ସୁଟିଂ କରୁଛୁ। ଏଇଟା ହେଉଛି ଏନର୍ଜି ପାର୍କ, ଯେଉଁଠିକି ଏବେ ମାସ୍ ଭ୍ୟାକ୍ସିନେସନ୍ ଚାଲିଛି। ଦେଖନ୍ତୁ ଲୋକମାନେ ସବୁ କେମିତି ଗାଡ଼ିରେ ପୁରା ଲାଇନ୍ ଲଗେଇକି ରହିଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ହ୍ୟୁଷ୍ଟନ୍ ଡାଉନ୍ ଟାଉନ୍ର ମାନେ ନାଇଟ୍ ଭ୍ୟୁଟା। ଆମେ ଇଭିନିଂରେ ଆସିଛୁ ହ୍ୟୁଷ୍ଟନ୍ ଡାଉନ୍ ଟାଉନ୍ଟା ଟିକେ ରେକର୍ଡ଼ କରିବା ପାଇଁ। ସେମାନେ କହିଥିଲେ ବାହାର ଟିକେ ଦେଖିବେ ବୋଲି, କେମିତି କ'ଣ ଏବେ ମାନେ କେମିତି ନର୍ମାଲ୍ ଲାଇଫ୍ ଚାଲିଛି ଆମେରିକାରେ। ତ ସେଗୁଡ଼ାକ ସବୁ ରେକର୍ଡ଼ କରିବା ପାଇଁ ଏଠିକୁ ଆସିଛୁ। ଏଇଟା ଆମ ଘରଠୁ 30 ମାଇଲ ଖଣ୍ଡେ ଦୂର ହେବ, ମାନେ ପାଖାପାଖି 40-45 ମିନିଟ୍ ଲାଗିଯାଏ ଯଦି ଟ୍ରାଫିକ୍ ନଥିବ। ତ ଦେଖନ୍ତୁ, ଏଇ ଡାଉନ୍ ଟାଉନ୍ଟା ହେଉଛି ପୁରା ମାନେ ଯେଉଁ ସବୁତକ ଅଫିସ୍ ଏରିଆ ଗୁଡ଼ାକ, ସବୁତକ ବିଜନେସ୍ ସେଣ୍ଟର ଅଫିସ୍ ଏଇଠି ଅଛି। ତ ଏବେ ତ ଧୀରେ ଧୀରେ ସବୁ ଖୋଲିଲାଣି ଜିନିଷ ସବୁ ଏଠି। ତ ଦେଖନ୍ତୁ, ତଥାପି ସେ ତୁଳନାରେ ବେଶୀ ଗହଳି ନାହିଁ। ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ ହ୍ୟୁଷ୍ଟନ୍ ଡାଉନ୍ ଟାଉନ୍ଟା। ହାଇ ଫ୍ରେଣ୍ଡସ୍, ତ ଆମେ ଏଇଠି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ ଆସିଛୁ।
Indo Chinese.
Indo Chinese restaurant, ଯେଉଁଟା ଆମର ଫେଭରେଟ୍ କହୁଥିଲେ, ରାଇଟ୍? ଆଲିଙ୍ଗସରୁ ଏଇଠୁ ଆଗରୁ ଦେଖେଇଛୁ। ଏଠି ଆକ୍ଚୁଆଲି ଫୋନ୍ କରି ଏବେ ଅର୍ଡ଼ର ଦେଇ ଦେଇଥିଲୁ, ପିକଅପ୍ କରିକି ନେବା, କାରଣ ଏବେ ଯାଇକି ଟିକେ ଏଡ଼ିଟିଂ କାମ ଅଛି, ରାଇଟ୍ ତମର?
ଏଡିଟିଂ ମାନେ ହଁ, କରିବାକୁ ପଡ଼ିବ। ସବୁ ଆଜିର ମାନେ ଯେଉଁ ଓଟିଭି ପାଇଁ ଭିଡ଼ିଓଟା ମାନେ ଆମେ ସବୁ ହେଇଯାଇଛି, ଏଡିଟିଂ କରିବାକୁ ପଡ଼ିବ। ଟାଇମ୍ ହେବନି ନା ତାଙ୍କୁ ଖାଇବା ଟାଇମ୍ ହେବନି।
ଟାଇମ୍ ହେବନି। ଟିକେ ଆଜି ଚାଇନିଜ୍ ସେଠୁ ଭାବିଲୁ ନେଇକି ଯିବୁ ବୋଲି। ଭିତରଟା ଦେଖନ୍ତୁ, ଏଠି ବାହାରେ ବି ବସିକି ଖାଇବା ପାଇଁ ଏଠି ଏମିତି ସେଟଅପ୍ ହେଇଛି, ଏମିତି ଲାଇଟ୍ ଫାଇଟ୍ ଲାଗିଛି, ଫ୍ଲାୱାର ଅଛି। ଆଉ ଏଠି ଆକ୍ଚୁଆଲି ଗୁରୁବାର ଦିନ ଇଦ୍ ପଡ଼ୁଛି ଆଉ ବୁଧବାର ଗୋଟେ କ'ଣ ଚାନ୍ଦ ରାତ ତାଙ୍କର ନା କ'ଣ, ତ ସେଥିପାଇଁ ରେଷ୍ଟୁରାଣ୍ଟ ଭିତରଟା ଦେଖେଇବୁ ଆପଣଙ୍କୁ।
ମୋର ତ ସବୁବେଳେ ଚାନ୍ଦ।
ରେଷ୍ଟୁରାଣ୍ଟ ଭିତରଟା ଦେଖେଇବୁ। ତା ଭିତରେ ବହୁତ ଭିଡ଼ ହେଇଛି ଆକ୍ଚୁଆଲି। ଆଉ ମାନେ ଯଦି ଡାଇନିଂ କରିବାକୁ ଚାହୁଁଥିବେ, ବାହାରେ ବି ଲୋକ ୱେଟ୍ କରିଛନ୍ତି, ବସିଛନ୍ତି। ତ ମାନେ ଟେବୁଲ ଖାଲି ନାହିଁ ତ।
ଅର୍ଡ଼ର ଦେଲା ପରେ କହିଲା କି ମାନେ 45 ମିନିଟ୍ ପରେ ଆସ ତ ଆମ ଘର ପାଖରେ ଏଇଟା ଆକ୍ଚୁଆଲି, ତ ବେଶୀ ଦୂର ନୁହଁ।
ପିକଅପ୍ ପାଇଁ। ତ ଆମେ ଆମେ ଏବେ ଆସିଛୁ ପିକଅପ୍ ପାଇଁ। ଏ ଭିତରଟା ଦେଖାଉଛି ଆପଣଙ୍କୁ। ଆଉ ଖାଇବା ବହୁତ ବଢ଼ିଆ, ଯାଇକି ଖାଇବା, ତାପରେ ଏଡ଼ିଟିଂ।
ହେଉଛି ଆଲିଙ୍ଗସ୍।
ଏବେ କ୍ୟାରି ସେଟା ବହୁତ ବଢ଼ିଆ ସେଟଅପ୍ ହେଇଛି। ତାର ଗୋଟେ ଏମିତି ପୁରା ସେଟଅପ୍ ମସ୍ତ ପୁରା। ଆଉ ଏଇଟା ତାର ମାନେ ଭିତର ଇଏ। Thank you very much.
ଏଇ ଚିଲି ଚିକେନ୍ ଆଇଛି, ସ୍ପାଇସି ଚିଲି ଚିକେନ୍, ଆଉ ମୁଁ ରୁଟି ଖାଉଛି, ଆଉ ଇଏ ଖାଇବେ ଚିଲି ଚିକେନ୍ ଆଉ ରାଇସ୍। ଏହାର ବଢ଼ିଆ ଲାଗେ ଇଣ୍ଡୋ ଚାଇନିଜ୍ ଯେଉଁ ଚିଲି ଚିକେନ୍ଟା, ବହୁତ ହି ମସ୍ତ। ଏଇ ଆଲିଙ୍ଗସର ପୁରା ମସ୍ତ ହେଇଛି, ଦେଖନ୍ତୁ। ବହୁତ ହି ବେଶୀ ୟମି। କେମିତି କରେ କେଜାଣି ରେସିପିଟା, ବହୁତ ହି ବଢ଼ିଆ ଲାଗେ ଆମକୁ ନା।
ତାର ଗୋଟେ ବୋଧେ ଲାଗୁଛି ବୋଧେ ହିମାଚଳ ନା କୋଉଠି ତାର ଗୋଟେ କୁକଟା ନା?
ଚାଇନିଜ୍ ନା ଇଏ
ନା, ଇଣ୍ଡୋ ଚାଇନିଜ୍, ହଁ, ଇଣ୍ଡିଆ।
ଚାଇନିଜ୍ ଭଳିଆ ଦେଖାଯାଏ ଟିକେ।
ହଁ, ସେ କୁକ୍ ଯୋଗୁଁ ସେ ରେଷ୍ଟୁରାଣ୍ଟ ମାନେ ଏମିତି ଚାଲିଛି।
ପୁରା ଫେମସ୍।
ସେ ସବୁ ବଡ଼ ବଡ଼ ସବୁ ସ୍ପନ୍ସର କରେ, ମାନେ ବହୁତ ବହୁତ ବେଶୀ ସ୍ପନ୍ସର କରେ ସେ।
ଆପଣଙ୍କୁ ଚିଲି ଚିକେନଟା ରାଇସ୍ ସହିତ ଭଲ ଲାଗେ ନା ରୁଟି ସହିତ ଭଲ ଲାଗେ, ମୋତେ କହିବେ ତ? ମୋତେ ରୁଟି ସହିତ, ତାଙ୍କୁ ରାଇସ୍ ସହିତ।
ଏଠି ମାନେ ଚାଇନିଜ୍ ରେଷ୍ଟୁରାଣ୍ଟରେ ଗୋଟେ ଏମିତି ଗୋଟେ ଫର୍ଚୁନ୍ କୁକି ବୋଲି ଦିଅନ୍ତି। ଦେଖିବା ଆଜି ଫର୍ଚୁନ୍ କ'ଣ ଅଛି ହେଲା।
କ'ଣ ଆଜି ତମ ଫର୍ଚୁନ୍ ବାହାରୁଛି ଦେଖ।
ଫର୍ଚୁନ୍ ଆଉ କ'ଣ ବାହାରିବ? ଫର୍ଚୁନ୍ ଉପରେ ବଡ଼
ଭରସା ନାହିଁ ଆଉ।
ଫର୍ଚୁନ୍ ଯାହା ହବା କଥା ହବ ଆଉ।
ଆଜି ତ ଭଲ ଦିନଟା।
ହଁ, ଭଗବାନ ବହୁତ ଭଲ। Money speaks a language everyone understands.
ଆଉ ଗୋଟେ ଇଏ ଦେଇଦେଲା ତମକୁ ଆଉ।
ମନି କୋଉ ଭାଷା କହେ?
ଯୋଉଟା ସମସ୍ତେ ବୁଝନ୍ତି ଆଉ।
ଅଲଗା ଲାଷ୍ଟ ଖାଇବା କଥା ତ ଠିକ, ଚାଲ ଖାଇବା।
ଡିନର ସରିଲା ପରେ ଏବେ ଆମର ଏଠି ବସିକି ଏଡ଼ିଟିଂ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ଚଲେଇଛନ୍ତି ଏଡ଼ିଟିଂରେ। ସାରିବେ ଏଡ଼ିଟିଂ, ରାତିରେ ବସିକି ପୁରା ଚଲେଇଛନ୍ତି କାମ। କ'ଣ ଚାଲିଛି?
ହଁ, ଏବେ ଚାଲିଛି ଏଡ଼ିଟିଂ। ତ ଏବେ ତ ଅଲମୋଷ୍ଟ ସରିଲାଣି। ଆଉ ଯେଉଁ ଲାଷ୍ଟ ଯେଉଁ ଚାରି ଜଣ, ଆମେ ଆକ୍ଚୁଆଲି ଚାରି ଜଣ ମିଶିକି କରିଛେ। ତ ଲାଷ୍ଟ ଯିଏ ଥିଲେ ସିଏ ଏବେ ମାନେ ରାତି 11ଟାରେ ଏବେ ପଠେଇବେ। ତ ତାକୁ ଆଡ଼୍ କରିକି ମୁଁ ହେଇଯିବ ଆଉ 20-25 ମିନିଟ୍ ସରିଯିବା କଥା। ତ ତାକୁ ଆଡ଼୍ କରିକି ମୁଁ ତାକୁ ପଠେଇବି। ଆଉ ପଠେଇଲା ପରେ ଆମ ଅପସନ୍ଟା ବହୁତ ପାଖାପାଖି 7ରୁ 8 ମିନିଟ୍ ହେଉଛି। ଦେଖିବା କେମିତି କ'ଣ ହେଉଛି, କାଲି ସକାଳେ ଜଣାପଡ଼ିବ ଆଉ।
କାଲି ସକାଳେ ଜଣାପଡ଼ିବ କେମିତି କ'ଣ ଆସୁଛି, କେମିତି ରେସ୍ପନ୍ସ ରହୁଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ପ୍ରୋଜେକ୍ଟ ପୁରା ଯାଇକି ବାହାରେ ସୁଟିଂ ଫୁଟିଂ କରିକି କରିଛେ, ହଁ।
ହଁ, ଏଇଟା ପୁରା ମାନେ ଗୋଟେ ପୁରା ପ୍ରୋଜେକ୍ଟ ଭଳିଆ, ମାନେ 7-8 ମିନିଟ୍ର ଗୋଟେ ପୁରା ଭିଡ଼ିଓ କଣ୍ଟେଣ୍ଟ କରିକି। ତ ଦେଖାଯାଉ, ହୋପଫୁଲି ୟାର କିଛି ମାନେ ପଜିଟିଭ୍ ଇମ୍ପାକ୍ଟ ରହିବ।
ତମକୁ ତ ନିଦ ଲାଗିଲା ଭଳିଆ ଲାଗିଲାଣି।
ରାତି 11ଟା ହେଲାଣି, ତ ଏତେ ଲେଟ୍ ଯେ ଦେଖିବା।
କାଲି ସକାଳେ ପୁଣି ଅଫିସ୍ ଅଛି।
ହୁଁ। ତମେ ଶୋଇପଡ଼, ମୁଁ କରିକି ପଠେଇବି ଆଉ, ହେଲା?
ହଉ।
ହେଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି 15 ମିନିଟ୍ର ଗୋଟେ ପ୍ରୋଗ୍ରାମଟେ ଟେଲିକାଷ୍ଟ ହେଇଛି ଓଟିଭିରେ ମଲ୍ଟିପୁଲ୍ ଟାଇମ୍ସ। ମୁଁ ଆର ଗୋଟେ ଛୋଟ କ୍ଲିପ୍ଟେ ଆପଣମାନଙ୍କ ସହିତ ସେୟାର କରୁଛି। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ।
ଆଉ ଅନ୍ୟପକ୍ଷରେ ଆମେରିକାରେ ଆସନ୍ତା ଜୁଲାଇ ସୁଦ୍ଧା ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଯିବ ବୋଲି ଆଶା କରାଯାଉଛି।
ବହୁତ ଷ୍ଟେଟ୍ରେ ମାସ୍କ ମ୍ୟାଣ୍ଡେଟରୀ ବି ଆଉ ନାହିଁ, ମାସ୍କ କାଢି ସାରିଲେଣି, ବଟ୍ ଲୋକମାନେ ସତର୍କ ହେଇକି ମାସ୍କ ପିନ୍ଧୁଛନ୍ତି। ଧୀରେ ଧୀରେ ଅଫିସେସ୍ ସବୁ ପ୍ରାୟ ଖୋଲିଲାଣି। 50% ଅକୁପାନ୍ସିରେ ଅଫିସେସ୍ ପ୍ରାୟ ଖୋଲିଲାଣି। ଆଉ ସ୍କୁଲସ୍ ବି ମାନେ ଫେସ୍ ଟୁ ଫେସ୍ 50% ଓପନ୍ ହେଲାଣି। ସବୁ ଷ୍ଟୁଡେଣ୍ଟ ଯାଉନାହାନ୍ତି, ବଟ୍ ସେମାନେ ପ୍ରେଡିକ୍ଟ କରୁଛନ୍ତି ନେକ୍ସଟ ଇୟର, ମାନେ ନେକ୍ସଟ ଷ୍ଟଡି ଇୟର, ଯୋଉଟା କି ମାନେ ଆଙ୍କର ଏଠି ଅଗଷ୍ଟ ଷ୍ଟାର୍ଟ ହୁଏ, ସେଇ ଟାଇମ୍ରୁ ଫେସ୍ ଟୁ ଫେସ୍ ସବୁ ମାନେ ସ୍କୁଲ ବି ପୁରା ଫୁଲ୍ ଅକୁପାନ୍ସିରେ ଖୋଲିଯିବ।
ଭ୍ୟାକ୍ସିନେସନ ଯେଉଁ ଜୋରରେ ଦିଆଯାଉଛି, ସେଥିରେ କଣ୍ଟ୍ରିର ଅଲମୋଷ୍ଟ 40 ଟୁ 50% ଲୋକ ଭ୍ୟାକ୍ସିନେଟେଡ୍ ହେଇଗଲେଣି। ତା ଛଡ଼ା ଲୋକ ଏବେ ବି ମାସ୍କ ପିନ୍ଧିକି ରହୁଛନ୍ତି, ଟିକେ ଟିକେ ସୋଶାଲ ଡିଷ୍ଟାନ୍ସ ରଖିକି କାମ ଦାମ କରୁଛନ୍ତି। ଅଫିସ୍ ଗୁଡ଼ାକ ଯେଉଁଗୁଡ଼ାକ ବନ୍ଦ ଥିଲା, ସେଗୁଡ଼ା ଆସ୍ତେ ଆସ୍ତେ ଫେଜ୍ ୱାଇଜ୍ ବି ଓପନ୍ କରିବା ଆରମ୍ଭ କଲେଣି।
ରାଷ୍ଟ୍ରପତି ଜୋ ବାଇଡେନ୍ ପଦ ସମ୍ଭାଳିବା ପରେ ଟିକାକରଣ ଅଭିଯାନକୁ ଜୋରଦାର କରିଥିଲେ। ତା ସହିତ ସାମାଜିକ ଦୂରତା ସମେତ ମାସ୍କ ଓ ସାନିଟାଇଜର ବ୍ୟବହାରକୁ ଅତି କଡ଼ାକଡ଼ି ଭାବେ ପାଳନ କରାଯାଇଥିଲା।
ଆମେ ସମସ୍ତେ ଭ୍ୟାକ୍ସିନେଟେଡ୍ ହେଇଗଲେ ଆସ୍ତେ ଆସ୍ତେ। ଆଉ I think ବିଜନେସ୍ ସେଣ୍ଟର୍ସ ଖୋଲିଗଲାଣି, ଅଫିସେସ୍ ଖୋଲିଗଲାଣି, ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟସ୍ ବି ଆସ୍ତେ ଆସ୍ତେ ଖୋଲିଗଲାଣି। I think 2-3 ମାସ ଭିତରେ ପ୍ରିଟି ମଚ୍ ସବୁ ଜିନିଷ ଓପନ୍ ଅପ୍ ହେଇଯିବ।
ଆମେରିକାରେ କରୋନା ସ୍ଥିତିରେ ସୁଧାର ଆସିବା ପରେ ଏଠାରେ ରହୁଥିବା ପ୍ରବାସୀ ଓଡ଼ିଆ ଆଶ୍ୱସ୍ତ ହୋଇଛନ୍ତି। ତେବେ ଭାରତ ଓ ଓଡ଼ିଶାରେ ସଂକ୍ରମଣ ଉଗ୍ର ରୂପ ଧାରଣ କରିବା ସେମାନଙ୍କୁ ବ୍ୟଥିତ କରିଛି।
ଓଡ଼ିଶାର ମୋର ସବୁ ଲୋକମାନଙ୍କୁ ଏହା କହିବାକୁ ଚାହିଁବି ଯେ ପ୍ଲିଜ ଏବେ ଯୋଉ ଏତେ ବ୍ୟାପି ଯାଇଛି କୋଭିଡ କେସେସ୍, ସେଥିପାଇଁ ସତର୍କ ରୁହନ୍ତୁ ଆଉ ଯାହା ଗାଇଡଲାଇନ୍ସ କହୁଛନ୍ତି ସରକାର, ପ୍ଲିଜ ମାନିକି ଚଳନ୍ତୁ। ଆଶା କରୁଛି ବହୁତ ଜଲ୍ଦି ଏଇ କରୋନା ମହାମାରୀରୁ ଆମକୁ ନିଶ୍ଚିନ୍ତ ମୁକ୍ତି ମିଳିବ।
Now the video has ended, and don't forget to like, share and subscribe to our channel. Bye.